ଆଠଗଡ଼ ଧବଳେଶ୍ୱରରେ ପ୍ରଶାସନ-ପୂଜକ ମୁହାଁମୁହିଁ। ପଞ୍ଚୁକରେ ସାଧାରଣ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଜମୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧାଡ଼ିରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ବ୍ୟାରିକେଡ଼ ବ୍ୟବସ୍ଥାକୁ ନେଇ ପୂଜକ ସମିତି ଅସନ୍ତୁଷ୍ଟ। ଫଳରେ ପ୍ରଶାସନ ଏବଂ ପୂଜକ ସମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂଜକମାନେ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ କରିଛନ୍ତି। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇ ଘଣ୍ଟା ଘଣ୍ଟା ଧରି ଖରାରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପୂଜକ ସମିତି ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
ଆଜ୍ଞା, 5 ବର୍ଷ ହେଲା ଦେଖିନଥିଲି ବୋଲି ଆଜି ବହୁତ କହି କହିକି ଆସିଥିଲି। କିନ୍ତୁ ଆସିଲା ପରେ ଏଠି ଦେଖିଲି ଛିଡ଼ା କରିଛନ୍ତି 8ଟାରୁ। କ'ଣ ହେଲା ଅସୁବିଧା? ଆମେ ଜଷ୍ଟ ଆସିଛୁ, ଆମକୁ କ'ଣ କଲେ ନା ବନ୍ଦ କରିଦେଲେ ରାସ୍ତା। କ'ଣ ନା ତାଙ୍କର କ'ଣ ଗୋଟେ ଅଛି, କ'ଣ ଆମେ ଜାଣିପାରିଲୁନୁ। କିଏ କହୁଛନ୍ତି ଚପଲ ଆଣିଛନ୍ତି। ଚପଲ ତ କେହି ଠାକୁରଙ୍କ ପାଖକୁ ଆଣିବେନି, କାହିଁକିନା ଆମେମାନେ ଆସୁଛୁ, ଆମେମାନେ ଭକ୍ତମାନେ କିଏ ଚପଲ ନେଇକି ଠାକୁରଙ୍କ ପାଖକୁ ଆସିବାଟା ସମ୍ଭବ? ବ୍ରାହ୍ମଣମାନେ କହିଲେ ଚପଲ ନେଇକି ଆସୁଛନ୍ତି। ପ୍ରଶାସନ କହିଲା ତାଙ୍କୁ ପଚାରନ୍ତୁ। ପୋଲିସ ମାନଙ୍କୁ କହିଲୁ ଆଜ୍ଞା ଆମକୁ ଟିକେ ଛାଡ଼ିଦିଅ ଏପଟେ, ନହେଲେ ବହୁତ ସମୟ ଛିଡ଼ା ହେଲୁ, ଛୋଟ ଛୁଆ। ତାପରେ ଛିଡ଼ା ହେଲା ପରେ ଆମକୁ ସେଠୁ କହିଲେ ଯେ ଛାଡ଼, ନହେଲେ ପାଣି ଟିକେ ଦିଅ। କେହି ଶୁଣିଲେ। ସ୍ୱେଚ୍ଛାସେବୀ ମାନେ ବି ଅଛନ୍ତି, ତାଙ୍କୁ ବି କହିଲୁ, ବହୁତ ରିକ୍ୱେଷ୍ଟ ହେଲୁ, କେହି ଶୁଣିଲେ। ଲାଷ୍ଟକୁ ଆମେ ପାଟି କଲୁ। ଆମକୁ ଜଣେ ପଣ୍ଡା ଭାଇନା କହିଲେ ଏଟା ବେଶୀ ଗପୁଛି ମତେ କହିଲେ।
କିଏ କଣ ଆଣିଲା ଫୁଲ, କିଏ ନଡିଆ ବାଡେଇ ପାରିଲାନି, କିଏ କଣ କରିପାରିଲାନି। ତେଣୁକରି ଭକ୍ତଙ୍କର ଦୋଷ। ଯୋଉ ଏତେ ଭକ୍ତ ସାରା ଜଗତରୁ ଆଇଛନ୍ତି, ତାଙ୍କର କଣ ଭୁଲ ହେଲା କୁହନ୍ତୁ? ଆମେ 2 ଘଣ୍ଟା ହେଲା ଠିଆ ହେଲୁଣୁ। ଛୁଆ ଯୋଉ ଭୋକ ଉପାସରେ ଆମେ ଧରିକି ଆଇଛୁ, ତାହେଲେ ଆମର କଣ ଫଳ ମିଳିଲା?
ନା, ଭୋଗ ନ ହଉ, ଲୋକ ଦର୍ଶନ କରନ୍ତୁ। ଆଉ ପୋଲିସ ମାନେ ଏତେ କର, ପୋଲିସ ମାନେ ଏଠି ବସିଛନ୍ତି ଆରାମସେ ଛାଇରେ। ଭକ୍ତ ପୁରା ଲମ୍ବା ଲାଇନ ଖରାରେ ଠିଆ ହେଇଛନ୍ତି। ପ୍ରଶାସନ ଛାଇରେ ବହନ୍ତି, ଲୋକ ଖରାରେ, ଦର୍ଶନ ବନ୍ଦ।
ନିଶ୍ଚିତ ଭାବରେ ପ୍ରଶାସନର ଏଥିରେ ମୁଖ୍ୟ ଦାୟୀ। ଆମେ ତ ପୂଜା କରିବୁ, ସେବା କରୁ ଠାକୁରଙ୍କର, ଆମେ ତ ଅବହେଳା କରୁଛୁ କି ନୀତିକାନ୍ତିରେ? କିନ୍ତୁ ପ୍ରଶାସନ ଆମର କୌଣସି ସହିତ ଆଲୋଚନା କଲେନି କି ସେପଟରେ ଷ୍ଟାଣ୍ଡ ବିଷୟରେ ଆଲୋଚନା କଲେନି। ଜୋର ଜବରଦସ୍ତ ସବୁ ଚାଲିଛି ଏଠି। ତେଣୁ ଆମେ ସେଇ ହିସାବରେ ଆମେ ଆଜି ପ୍ରଭୁଙ୍କ ପାଖରେ ବସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି। ବିରୂପାକ୍ଷ, କ'ଣ ରହିଥିଲା ପୁରା ଘଟଣା? ପ୍ରଥମେ କ'ଣ ଘଟଣା ଘଟିଥିଲା ଯାହାଫଳରେ ପ୍ରଶାସନ ପୂଜକର ଗଣ୍ଡଗୋଳ ଭିତରେ ବର୍ତ୍ତମାନ ଭକ୍ତ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ମଧୁ, ପ୍ରଥମତଃ କହିବାକୁ ଗଲେ ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ତା ସମାଧାନ ବିଷୟରେ ପୂଜକ ସମିତି ଏବଂ ପ୍ରଶାସନ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା। ଏ ଆଲୋଚନା ମଧ୍ୟ କେତୁରୁ ଫଳପ୍ରଦ ହେଇଛି, ଏହା ହିଁ ଦେଖିଲେ ଜଣା ପଡୁଛି। ଏ ଯୋଉ ବ୍ୟାରିକେଡ ସିଷ୍ଟମ ନେଇ ପୂଜକ ସମିତି ଏବଂ ପ୍ରଶାସନ ମଧ୍ୟରେ ଯୋଉ ବିବାଦରେ ଶ୍ରଦ୍ଧାଳୁ ମାନେ ଘଣ୍ଟା ଘଣ୍ଟା ଧରି ଯାହାକି ଲାଇନ ମଧ୍ୟରେ ଠିଆ ହେଇଛନ୍ତି ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେହେତୁ ଆଜି ପଞ୍ଚୁକର ଦ୍ୱିତୀୟ ଦିନ ଅଛି, ସେଥିଲାଗି ଯାହା ପୂଜକ ସମିତିର
ନିହାତି ଭାବରେ ଆଲୋଚନା ଜାରି ରହିଛି। ଯାହା ବିରୂପାକ୍ଷ ଆପଣ ସୂଚନା ରଖୁଛନ୍ତି, ପଞ୍ଚୁକ ଭକ୍ତଙ୍କର ପ୍ରବଳ ଗହଳି ହେବ, ୟାକୁ ନେଇ ଆଗରୁ ପ୍ରଶାସନ ଏବଂ ପୂଜକଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା। ଯେଉଁ ସବୁ ସମସ୍ୟା ସେମାନଙ୍କ ମଧ୍ୟରେ ରହୁଛି ତାର ସମାଧାନ କରିବାର ଥିଲା, କିନ୍ତୁ ସେମାନେ କଲେ ନାହିଁ, ଯାହାଫଳରେ ଭକ୍ତ ବର୍ତ୍ତମାନ ଅସନ୍ତୋଷ ହେଉଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କେତେ ଶୀଘ୍ର କରାଯିବ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।